Welcome back to my channel. This is Divani's vlog. ତ ଆଜିର ବ୍ଲଗ୍ ହେଉଛି ଆମେ ଯିବୁ ଏବେ ବୁଲିବାକୁ ବାହାରିଲୁ, ଏକ୍ସପ୍ଲୋର କରିବୁ। ତ ମୋ ସାଙ୍ଗରେ ବି ଯାଉଛନ୍ତି ଦୁଇ ଜଣ, ଈଶାନୀ ଆଉ ଶିବାନୀ ଦିଦି। ତ ଆମେ ତିନି ଜଣ ବାହାରି ପଡ଼ିଲୁ। ଏବେ ଟାଇମ୍ କେତେଟା ହେଇଛି?
ଟାଇମ୍
ୱାଚ୍ ଦେଖିକି ଟାଇମ୍
ତ 12ଟା ହବ। ଏବେ ଆମେ 12ଟାରେ ବାହାରିଲୁ। ତ ବାହାରି ସାରିକି ଚାଲନ୍ତୁ ଏବେ ଆମେ ଫାର୍ଷ୍ଟ ଯିବା। ତ ଆପଣମାନେ ବ୍ଲଗ୍କୁ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ କୁଆଡ଼େ ସବୁ ଯିବୁ ଆଜି, କ'ଣ କ'ଣ ବୁଲିବୁ ଆଉ ଖାଇବୁ ବି। ତ ଚାଲନ୍ତୁ, ଏବେ ବାହାରିଲୁ ଆମେ। ତ ତା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ। ତ ଚାଲନ୍ତୁ ଯିବା। ଶିବାନୀ ଦିଦିର ଆକ୍ଚୁଆଲି ଜଣେ ଷ୍ଟାଫ୍ ଜଣେ ଆସିବେ, ମାନେ ଫ୍ରେଣ୍ଡ ବି ହେବେ। ତ ସେ ଆସିଲେ ଆମେ ଏବେ ଯିବୁ, ତାଙ୍କୁ ଆମେ ୱେଟ୍ କରୁଛୁ ଏଇଠି ଆକ୍ଚୁଆଲି। ତ ଏବେ ଆମେ ହେଲୁଣି ଡୁମୁରି। ତ ଆଗକୁ ଚାଲନ୍ତୁ, ଆଗକୁ ଗଲେ ମୁଁ ଆପଣ ଆଗକୁ ଟ୍ରକ୍ ହିଁ ଆସୁଛି।
ଟ୍ରକ୍ ଆସୁଛି।
ଟ୍ରକରେ ଶାଲିକୁ ଛାଡ଼ିଦବା ଏଇଠି।
ତ ଚାଲନ୍ତୁ ଏବେ ଯିବା ଆମେ। ଦେଖିପାରୁଥିବେ ଆମ କୋରାପୁଟରେ ଏବେ ଚାଲିଛି ଚାଷ। ନାଇଁ, ଏଇଟା ପୁରା ଗ୍ରୀନ୍, ବର୍ଷା ଦିନରେ ପୁରା ହେଇଥାଏ। ଏବେ ଏଇଠି କାମ ବି କିଛି ଗୋଟେ ଚାଲିଛି। ଏବେ ଆସିକି ପହଞ୍ଚିଲୁ ମା କଣ୍ଟାବଂଶୁଣୀ ମନ୍ଦିରରେ। ତ ଇଏ ଆମର ଏଠି ମାନେ କୋରାପୁଟରେ ଏ ଠାକୁରଙ୍କୁ ବହୁତ ହିଁ ମାନନ୍ତି, ଯେଉଁ କହନ୍ତି ପ୍ରତ୍ୟକ୍ଷ। ଦେଖିପାରୁଥିବେ ବହୁତ ଲୋକ ବି ଆସିଛନ୍ତି। ଆଉ ସେଇଠି ଦୁଇଟା ଦୋକାନ ଅଛି, ସେଇଠୁ ଆପଣ ଭୋଗ କିଣିକି ନେଇପାରିବେ, ତ ଦର୍ଶନ ବି କରିପାରିବେ। ଭିତରେ ଯିବାକୁ ପଡ଼ିବ। ଏଠି ଆକ୍ଚୁଆଲି ମାଆଙ୍କୁ ବହୁତ ମାନନ୍ତି, କଣ୍ଟାବଂଶୁଣୀ ମାଆଙ୍କୁ। କୋରାପୁଟର ମାନେ ଏମିତି ଭାବନ୍ତି କି ଏଠି ଯାହା ବି ମାନସିକ କରନ୍ତି ମିଳେ, ଆଉ ଯାହା ବି ମନରୁ କରନ୍ତି ମିଳେ, ଆଉ ବହୁତ ଜଣଙ୍କର ପୁରା ବି ହେଇଛି। ଏଇଠି ମୋତେ ବି ଭଲ ଲାଗେ ଆସିବାକୁ, ଏଇଠି ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ଜାଗାଟା ପୁରା। ସବୁଆଡ଼େ କଣ୍ଟା, ମାନେ ଯେଉଁ ବାଉଁଶ ଗଛ ଭିତରେ ମା ଅଛନ୍ତି। ତ ମୋତେ ବହୁତ ଭଲ ଲାଗେ ଏଇ ଜାଗାଟା କହିବା ପାଇଁ ଗଲେ। ତ ଏଠି ଦର୍ଶନ କରିକି ଗଲେ ଗୋଟେ ଶାନ୍ତି ବି ଲାଗେ। ତ ସେମାନେ ସେଇଠି ସେଲ୍ଫି ବଗେରା ନେଉଛନ୍ତି। ତ ଏବେ ଆମେ ଏଇଠି ତ ହେଇଗଲାଣି, ଗୋଟେ ହେଇଗଲାଣି ଟାଇମ୍। ତ ଏବେ ଆମେ ଯାଇକି ଦେଖିବା ଆଉ କ'ଣ କୁଆଡ଼େ ବୁଲିବେ। ତ ଏବେ ଯେମିତି ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ ଭିଡ଼ିଓକୁ। ଆମେ ଦର୍ଶନ କରିକି ଚାଲିଲୁ। ଏଇଠି ପାର୍କ ଗୋଟେ ବହୁତ ବଡ଼ଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ହିଁ ବଡ଼। ତ ଚାଲନ୍ତୁ ଯିବା ପାର୍କ। ଏଇଟା ହେଉଛି ଦାମନଯୋଡ଼ିର ରାସ୍ତା। ଏଇଟା ବହୁତ ବଢ଼ିଆ ଲାଗେ ଏଇଟା, ଏ ରୋଡ଼ଟା ନା ପୁରା ଶାନ୍ତି ବାଲା ରୋଡ଼ ବହୁତ। ଏଠି ଏତେ ଗାଡ଼ି ଫାଡ଼ି ବି ଯାଏନି। ତ ଏଇଟା ହେଉଛି ଦାମନଯୋଡ଼ି। ତ ଏବେ ଆମେ ଚାରି ଜଣ, ଚାରି ଜଣ, ପାଞ୍ଚ ଜଣ ଚାଲିଛୁ, ପାର୍କକୁ ଯାଉଛୁ। ଏବେ ଆମେ ପାର୍କ ଭିତରକୁ ଯାଉଛୁ, ଏଣ୍ଟ୍ରି ମାରିଲୁ। ଏଇଠି ଟିକେଟ୍ ବି ନେଉଛନ୍ତି। ଟିକେଟ୍ କେତେ ଟଙ୍କା? ତ ଟିକେଟ୍ ହେଉଛି 5 ଟଙ୍କା, ବଟ୍ ଆଜି ଆମକୁ ଫ୍ରି।
ଇଏ ଟିକେଟର କାଉଣ୍ଟର ଆଗରୁ ଥିଲା ନାଇଁ ମାନସୀ? ଆଗରୁ ତୁ ଟିକେଟ କାଉଣ୍ଟରରେ କରୁଥିଲୁ କିଲା?
ସେଠି ଗୋଟେ ବଡ଼ ଡାଇନୋସର ଅଛି, ମୋତେ ଖାଇଦେଲା।
ଖାଇଦବ ତତେ, ଗିଳି ଦବ ତତେ।
ତ ଏଇ ପାର୍କଟା ବି ମୋତେ ବହୁତ ଭଲ ଲାଗେ ଦାମନଯୋଡ଼ିର। ଆଗରୁ ମୁଁ ବହୁତ ଥର ଆସିଛି, ବଟ୍ ଏବେ ବ୍ଲଗର ହେଲା ପରେ ମୁଁ ଏଇଟା ମୋର ଫାର୍ଷ୍ଟ ଟାଇମ୍।
ଆମେ ଆଜି ଏତେ ଦିନ ପରେ କହିଲେ ଏଇ
ମୁଁ ଯେତେ ବି ପାର୍କ ବୁଲିଛି, ବଟ୍ ମୋତେ ସବୁଠୁ ବଡ଼ ପାର୍କ ଏଇଟା ହିଁ ଲାଗେ।
ଟିକେଟ ଆଜି ଫ୍ରି କରିଦେବି ହେଲା।
ସେ ତିନିଟା ଗପି ଗପି ଚାଲିଛନ୍ତି ତା ସାଙ୍ଗମାନଙ୍କ ସହିତ ସେ। ମୁଁ ଗୋଟେ ଏକଲା ଏଇଠି ଚାଲିଛି। ତ ଏବେ ଆମେ ଟିକେ ଫଟୋ ଭିଡ଼ିଓ କାଢ଼ିବୁ। ମୁଁ ଆପଣଙ୍କୁ ଦେଖାଉଛି ପାର୍କଟା ଆକ୍ଚୁଆଲି କେମିତି ଦେଖାଯାଉଛି। ଗୋଟେ ଛୁଆ ଅଛି। ତ ଏଇ ପାର୍କଟା ଦେଖି, ହଁ, ତ ଏଇଠି ପୁରା ବହୁତ ପାଣି ଥାଏ, ପାଣି ସେଇଠୁ ଏଇଟା ବଢ଼ିଆ କରିଥାନ୍ତି ସେମାନେ ଗୋଟେ। ଏବେ ପାଣି ଶୁଖି ଯାଇଛି। ଆଉ ଏଇଠି ଦେଖିଥିବେ କେତେ ସାରା ବଢ଼ିଆ ବଢ଼ିଆ ଫୁଲ। ଏଇଟା କି ଫୁଲ କହନ୍ତି ୟାକୁ? ଗେଣ୍ଡୁ ଫୁଲ ନା?
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଆଉ ଗୋଟେ କି।
ତ ଗେଣ୍ଡୁ ଫୁଲ ବହୁତ ସାରା ଏଇଠି ଲଗା ହେଇଛି। ଆମେ ଟିକେ ରିଲ୍ସ ବନେଇବାରେ ଟିକେ ଟାଇମ୍ ୱେଷ୍ଟ କରିଦେଲୁ। ଟାଇମ୍ ୱେଷ୍ଟ ନା, ଆମେ ରିଲ୍ସ ବନଉଥିଲୁ। ଈଶାନୀ ମୋର ରିଲ୍ସ ଗୋଟେ ଭାଇରାଲ୍ ହେବାକୁ ଯାଉଛି। ଯଦି ଆପଣମାନେ ଏବେ ଯାଇ ମୋତେ ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି, ଫଲୋ କରନ୍ତୁ ଯାଇକି, ଦିୱାନୀ। ତ ଏଇ ଗୋଟେ ଚାଲିଛି ଏବେ ଯାଏ ରିଲ୍ସ। ତ
ଦେଖୁନୁ, ଫଟୋ ଉଠେଇବା।
ହଁ, ଏ ଫଟୋ ବି ଆମେ ଉଠେଇବୁ। ଏଠି ଖରଗୋଶ ଅଛି। ଏଇ ସେ ଖାଇଦଉଛି ଯାହା ବି ଦେଲେ।
ସେଇଠି କେତେ ସାରା ଅଛନ୍ତି।
ସେଇଠି ବି କେତେ ସାରା ଅଛନ୍ତି, ଦେଖେଇ ଦେଇଛନ୍ତି।
ହେଇସାନି ଦେଖିବୁ ଆଉ କେମିତି ଚୁବଉଛି।
ହଁ।
କେତେଟା ଅଛନ୍ତି?
କଣ୍ଟିନ୍ୟୁ ଚୁବଉଛି। ଶୋଇ ପଡୁଛନ୍ତି ସବୁ। ହୁଁ, କେତେ ଖାଉଛୁ ସେତିକି ଖା।
ଦେଖାଯାଉନି।
ଆ ପାଖକୁ ଆ। ବର୍ତ୍ତମାନ ଦୁଇ ଜଣ ଏଠି ରିଲ୍ସ ବନଉଛନ୍ତି।
ହଁ, ଆମେ ରିଲ୍ସ ବନଉଛୁ।
କୋଉ ଗୀତରେ ବନଉଛ?
ଫେମସ୍ ହଉନୁ, ଖାଲି ବନଉଛୁ। ତୁ ମାଗିବୁ ଯଦି ମାଗ, ମୋ ଜାନ ହାଜିର।
ଅଛି ହାଜିର।
ତାପରେ ତୋ ପ୍ରେମ।
କାହା ପାଇଁ ଜାନ ହାଜିର?
କାହା ପାଇଁ ବି ନାହିଁ, ୟାର ପାଇଁ ତ ଅଛି।
ୟାର ପାଇଁ ବି, ମୋ ପାଇଁ।
ଆଉ ମୋ ପାଇଁ?
ତୋ ପାଇଁ କିଛି ନାହିଁ।
ଏ ଯା ତୁ। ସେଇପଟେ ଯିବା ପାଇଁ ବି ସେପଟରେ ବି ବହୁତ ସାରା ଏମିତି ଅଛି। ଏଇଟା ଆକ୍ଚୁଆଲି ଏତେ ବଡ଼ ପାର୍କ ଯେ ଆମେ କେଉଁ ପଟେ ଯିବୁ ଜାଣିପାରୁନୁ। ଇଏ ଦେଖ, ରାସ୍ତାରେ ବସି ଶିଖୁଛି। ହେଲା, ଏ ଓଭର ଆକ୍ଟିଂ।
ମୋର କରନା ଭିଡିଓ ଏଇଟା, ଇଜ୍ଜତ ପଳେଇବ।
ଏ ଏତେ ଓଭର କଲା, ଲାଇକ୍ କରିବେନି ଲୋକ।
ବେଇଜ୍ଜତ ହେଇଯିବ ଲୋ।
ତା ଦେଖିପାରୁଥିବେ, ସେଇଠି ପାଣି ଆକ୍ଚୁଆଲି ଆସେ, ବଟ୍ ସନ୍ଧ୍ୟାବେଳେ ଆସେ, ଆମେ ତ ଦିନ ବେଳେ ଆସିଛୁ ନା। ପ୍ରାକ୍ଟିସ୍ କରି କରି ଆଉଛି ସେ ଯୋଉ ଆଟମ ମାଟମ ଗୀତରେ କି ଟମ୍ ଟମ୍ ଗୀତରେ ସେ ବନେଇବ ଯେ ସେ
ଟମ୍ ଟମ୍।
ଦେଖିପାରୁଥିବେ କେତେ ସୁନ୍ଦର କଇଁ ଫୁଲ ଫୁଟିଛି।
ଏଇଠି କାଢିବାରେ, ଏଇଠି ଭିଡିଓ କରିବା। ଭଲ ଅଛି। କେତେ ସୁନ୍ଦର ଫୁଲ ହେଇଛି।
ସେଇଠୁ ଆକ୍ଚୁଆଲି ପାଣି ଆସେ, ବଟ୍ ସେଟା ସନ୍ଧ୍ୟାବେଳେ ଆସେ।
ଏଇଟା ଦିବାନି।
ହଁ, ଦେଖୁଛି। ଦେଖନ୍ତୁ କେତେ ସାରା ଫୁଲ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି ୟାର। ପୁରା ଭ୍ୟୁ ପାର୍କର। ମୋ ବର୍ଥଡେ ଗୋଟେ ଥିଲା ଏଥିରେ ଆଜି କେକ୍ କାଟିଥିଲି। ଏବେ ଆମେ ଯାଉଛୁ, ଭୋକ ଲାଗିଲାଣି ଏତେ ରିଲ୍ସ ବନାବନି କରିକି, ଭିଡ଼ିଓ ଫଟୋ ଉଠେଇକି। ତ ଏବେ ଆମେ ରିଟର୍ନ ହେଉଛୁ ପାର୍କରୁ। ତ ଯିବା ଏବେ କିଛି ଲଞ୍ଚରେ କିଛି କିଛି କରିବା। ବହୁତ ଭୋକ ଲାଗିଲାଣି ଆକ୍ଚୁଆଲି। ଏମାନଙ୍କୁ ଲାଗୁନି, ଏମାନଙ୍କୁ ଏଥିପାଇଁ ଲାଗୁନି କି ଏମାନେ ଭିଡ଼ିଓ ଆଉ ଫଟୋରେ ବିଜି ହେଇଯାଉଛନ୍ତି। ମୁଁ ହିଁ ଏମାନଙ୍କୁ ଟାଣି ଟାଣି ଆଣୁଛି କି 2ଟା ହେଲାଣି, ଆସ ଯିବା ଖାଇବା ପାଇଁ, ନହେଲେ ସିଆଡ଼େ ହୋଟେଲ ବନ୍ଦ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ହୋଟେଲ ଯାଇକି ଡାଇରେକ୍ଟ ଦେଖାଉଛି। ଆସିଲୁ DMG lemon castle, ଯେଉଁଟାକି ଦାମନଯୋଡ଼ିରେ ଅଛି, ଦେଖିପାରୁଥିବେ। ତ ଚାଲ ଯିବା ଖାଇବା। ଏଇଠୁ ଦେଖିଦିଅ, ମେନୁ ଏଇଠି ରଖା ହେଇଛି। ଦେଖୁଛୁ ସେ ଏଇଠି କ'ଣ ଖାଇବ କେଜାଣି, ବିରିୟାନୀ ସବୁବେଳେ ଖାଇବ ଖାଲି। ପଳେଇ ଆସିଛି। ଏଇଟା ହେଉଛି ବିରିୟାନୀ, ଦମ ବିରିୟାନୀ, ନାନ୍ ଆଉ ଚିକେନ୍ ଚିଲି। ତ ଚାଲନ୍ତୁ ଖାଇବା ଜଲ୍ଦି ଜଲ୍ଦି। ତ ଆମେ ଖାଇସାରିଲା ପରେ ହିଁ ହୋଟେଲଟା ଆକ୍ଚୁଆଲି ବନ୍ଦ ହେଲା, ନହେଲେ ଆଜି ଆମେ
ଉପାସ ଯାଇଥାନ୍ତୁ।
ଆଜି ଆମେ ଖାଇପାରିନଥାନ୍ତୁ। ତ ଏବେ ଚାଲନ୍ତୁ ଯିବା, ଆହୁରି ବି ଜାଗା ଅଛି ବୁଲିବା। ଏବେ ଖାଇଦେଲୁ ଆମେମାନେ, ଖାଇଲେ ଆଉ ଚାଲିବାକୁ ବଳ ନାହିଁ। ଏମିତି ଅଛି, ଦେଖିପାରୁଥିବେ, ପୁରା ବଡ଼ ହନୁମାନ ସବୁଠୁ। ୱାଓ, ଏଠି ଦେଖିପାରୁଥିବେ କେତେ ସୁନ୍ଦର, ପୁରା ଚାରିଆଡ଼ୁ ପାଣି। ସ୍ୱରୂପ ପୁଷ୍କରଣୀ ଏଇଟା, ଯୋଉଠି ହନୁମାନ ବସିକି।
ସରାୟୁ, ସରାୟୁ ପୁଷ୍କରିଣୀ, ସରାୟୁ, ସରାୟୁ।
ସରାୟୁ। ଦେଖିପାରୁଥିବେ, ଆମେ ପୁରା ଓଡ଼ିଶାର ଆଉ କୋରାପୁଟର ଦାମନଯୋଡ଼ିର ସବୁଠୁ ବଡ଼ ହନୁମାନ ମନ୍ଦିର ଆସିଛୁ। ତ ସେମାନେ ସେଠି ଫଟୋ ଉଠାଉଛନ୍ତି, ମୁଁ ବସିକି ଏଠି ପାର୍କର ମଜା ନେଉଛି। ଛୋଟ ଆକ୍ସିଡେଣ୍ଟ ଆକ୍ଚୁଆଲି ହେଇଗଲା, ଦେଖିପାରୁଥିବେ, ମିରରଟା ଆକ୍ଚୁଆଲି ଭାଙ୍ଗି ଯାଇଛି। କ'ଣ କରିବା ଆଉ, ହେଇଗଲା ଟିକେ ଆଉ। ତ ଆମେ ହନୁମାନଙ୍କ ଦର୍ଶନ କରିସାରିଲୁ, ଦେଖିପାରୁଥିବେ। ତ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା, ତ ଆମର ଟିକେ ମନ ଦୁଃଖ। ତ ଚାଲନ୍ତୁ ଏବେ ଆମେ ସାଇ ମନ୍ଦିର ଯିବା। ହେଇଛି ସାଇ ମନ୍ଦିର ଦାମନଯୋଡ଼ିର, ତ ବନ୍ଦ ଅଛି, ଦେଖିପାରିବା ଆମେ। ଆଉ ଜାଗାଟା ବି ପୁରା ଏମିତି ଅଛି।
ଆସେ ଖାଲି ବାହାରେ ହିଁ ରୁହେ, ଭିତରେ କେବେ ପଶେ।
ତ ଏମିତି ପୁରା ମନ୍ଦିରଟା ଅଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗାଟା।
ଏଇ ଗଛଟା ବଢ଼ିଆ ହେଇଛି।
ସାଇ ମନ୍ଦିରରୁ ବାହାରିଲେ ଫ୍ରଣ୍ଟରେ ଗୋଟେ ପାର୍କ ଅଛି। ମୁଁ ଚାଲନ୍ତୁ ଆପଣଙ୍କୁ ସେ ପାର୍କଟା ଏବେ ଦେଖାଉଛି। ତ ଆମେ ମନ୍ଦିର ବୁଲି ସାରିଲୁ, ଏବେ ପାର୍କକୁ ଯିବା। ତାପରେ ପଞ୍ଚବାର୍ଷିକ ପଡ଼ିଛି, ସେଇଠିକୁ ବି ମୁଁ ଆପଣମାନଙ୍କୁ ବୁଲେଇବି, ଦେଖେଇବି। ତ ଚାଲନ୍ତୁ ଯିବା। ଏଇଟା ହେଉଛି ସାଇ ମନ୍ଦିର ଆଗରେ ଥିବା ପାର୍କଟା, ତା ଫ୍ରଣ୍ଟରେ ଥିବା ପାର୍କ। ବୁଲିବା ପାଇଁ, ୱାକ୍ କରିବା ପାଇଁ ବହୁତ ବଢ଼ିଆ ପାର୍କ ଏଇଟା। ସନ୍ଧ୍ୟାବେଳେ ଆଉ ଟିକେ ଭଲ ଦେଖାଯିବ। ଏଇଟା ରୋଜ୍ ପାର୍କ, ୟା ନାଁ ହେଉଛି ରୋଜ୍ ପାର୍କ। ଯୋଉଠି ବି ଦେଖ ରୋଜ୍, ସବୁ ଭେରାଇଟିର ରୋଜ୍।
ଆଜି ରୋଜ ଡେ, ସବୁ ରୋଜ ନେଇଯିବା।
ତ ମୁଁ ଆପଣଙ୍କୁ ଦେଖାଉଛି।
Colour colour rose.
Rose park.
Orange, pink.
ଆଜି କ'ଣ propose day?
Rose day.
ଆଉ ଆଜି ରୋଜ୍ ଡେ। ତ ଦେଖିପାରୁଥିବେ, ଏଠି ବହୁତ ସାରା ରୋଜ୍ ଲାଗିଛି, ସେଥିପାଇଁ ବହୁତ ହିଁ ରୋଜ୍ ଅଛି ସବୁଆଡ଼େ। ତ ୟା ନା ସେଥିପାଇଁ ରୋଜ୍। ତ ଏବେ ମୁଁ ପାର୍କ ତ ପୁରା ବୁଲି ସାରିଲିଣି। ତ କଥା ହେଲା ଏଇଟା, ମୁଁ ଏତିକି ଟିକେ ଜାଗା ବୁଲିକି ବହୁତ ହି ଟାୟାର୍ଡ଼ ଲାଗୁଛି ମୋତେ। ତାପରେ ମୁଁ ଭାବୁଛି ମୁଁ ଆଉ କ'ଣ ହିଁ ବ୍ଲଗ୍ କରିବି, ମୁଁ ତ ଗୋଟେ ଜାଗାକୁ ଭଲସେ ଦେଖେଇ ହିଁ ପାରୁନି। ଆଉ କ'ଣ ହିଁ ସେମାନେ ଫଟୋ ଉଠେଇବାରେ କି ଭିଡ଼ିଓ ମାନେ ଟିକେ ବି ତାଙ୍କୁ ମାନଙ୍କୁ ଲାଗୁନି। ସେମାନେ ଉଠି ଉଠି ଚାଲୁଛନ୍ତି ଚାଲୁଛନ୍ତି, ଆସିଲା ବେଳକୁ ଚାଲୁଛନ୍ତି ଚାଲୁଛନ୍ତି, ବଟ୍ ମୋତେ ପୁରା ପେସେନ୍ସ ଆଉ ପାଉନି, ମୁଁ ହାଲିଆ ଯାଉଛି। ସେମାନେ ତ ସବୁ ରୋଜରେ ବୁଲି ବୁଲିକି ଫଟୋ ଉଠାଉଛନ୍ତି, ମୋ ଦ୍ୱାରା ହେଇପାରୁନି। ମୁଁ ଆସିକି ଏଠି ବସିଛି, ବହୁତ ହାଲିଆ ଲାଗୁଛି। କ'ଣ ସେ ନିବି ଭଳିଆ ଫଟୋ ଉଠେଇବି ରୋଜକୁ ଧରିକି? ତ ଏବେ ଆମେ ଯିବା ପଞ୍ଚବାର୍ଷିକ। ମୁଁ ଯେମିତି କହୁଛି, ମୋତେ ଲାଗୁନି ମୋ ମାନେ ଯେଉଁମାନେ ଦେଖୁଥିବେ ବି ସେମାନେ ବି ବୋର୍ ହେଇଯିବେ କି ଇଏ କହୁଛି ହିଁ ଏମିତି। ମୋର ଗୋଟେ ଜୋସ୍ ନାହିଁ, ଜୋସ୍ ଆଣିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ପଞ୍ଚବାର୍ଷିକ ଦେଖିବାକୁ। ଏତେ ଜୋସ୍ରେ କହିଲି ଯେ ଭୁଲିଗଲି। ତ ଚାଲନ୍ତୁ ଏବେ ଆମେ ପଞ୍ଚବାର୍ଷିକ ମେଳା ଦେଖିବାକୁ ଯିବା। ସେଇଠି ଦେଖିବା ସେଇଠି କ'ଣ ସବୁ ନୂଆ ନୂଆ ଜିନିଷ ଆଇଛି। ଟିକେ ବନ୍ଦ ହେଇଗଲାଣି, କ'ଣ ପାଇଁ ଆମେ ଲେଟ୍ରେ ଆସୁ ମେ ବି। ଏଇଟା ବହୁତ ଆଗରୁ ପଡ଼ିଛି, ସେଥିପାଇଁ।
ଏ ସେତିକି ଥାଉ ତମର ରୋଜ ଫଟୋ।
ସେମାନଙ୍କୁ ଟିକେ ଦେଖ ଭାଇ, କି ପେସେନ୍ସ, ଓ ମାଇ ଗଡ୍! ମାନେ ରୋଜ ଡେ ଯେ ସେମାନେ ଖାଲି ପୁରା ପାଗଳ ହେଇକି ଫଟୋ ଉଠାଉଛନ୍ତି। ମୋତେ ଫଟୋ ଉଠେଇବାର ଟିକେ ବି ସଉକ ନଥାଏ। ମୁଁ ଫଟୋ ଉଠେଇଲେ ତ ୟା ଫିର୍ ଭଲ ଫଟୋ ଉଠେଇବି, ନହେଲେ ତ ଉଠେଇବିନି। ବଟ୍ ଏମାନଙ୍କର ସେ ଗୋଟେ ପୋଜ୍ରେ 10ଟା ଫଟୋ। ଆଉ କ'ଣ କାହାକୁ କହିବା? ମୁଁ ଶିବାନୀ ଦିଦି କଥା ତ ଛାଡ଼, ଯୋଉଠି ଗଲେ ଟିକେ କ୍ୟାମେରା ଧରେ, କ୍ୟାମେରା ଧରେ। ଇଶାନୀ ମତେ ସେଥିପାଇଁ ଆମେ କ୍ୟାମେରା ବାଲା ଆସିଥାନ୍ତୁ ତା ସାଙ୍ଗରେ। ତ ଚାଲନ୍ତୁ ଯିବା ଏବେ ବେଶୀ ବକର ବକର ନ ହେଇକି। ଚୁଡ଼ି ଦୋକାନ, ଜ୍ୟୋତି ଚୁଡ଼ି ଦୋକାନ ସେଣ୍ଟର ମ ବହୁତ ସାରା ଚୁଡ଼ି ଅଛି। ଏଟା 100 ଟଙ୍କା ଲେଖା ବୋଧେ। ବଢ଼ିଆ ହେଇଛି ନା? ଏଇଟା ହେଉଛି 100 ଟଙ୍କା। ଦୋକାନ କେ ନାହାନ୍ତି। ଏଇଟା କେତେ ଭାଇ?
100 rupees
ହଁ, 100 ଟଙ୍କା। ଟାଇପ୍ର ଇୟରିଙ୍ଗସ୍ ମିଳୁଛି, ଦେଖିପାରୁଥିବେ।
କଲର ନାଇଁ ସେ।
ଏଇଟା ବି ଆପଣଙ୍କର?
ऊपर अपर साइड जो है ना, वो 100 रुपए के ऊपर है। सबके अलग अलग रेट है।
ହଁ, ଆଉ ଏଇଟା?
लोअर साइड से 40 रुपीज के फूल है।
ଆଚ୍ଛା।
कोई से 40।
ସେଇଟା ସେ ୟେଲୋ?
Yellow colour?
ହଁ।
180।
180।
ଏଇଟା ଦେଖ।
ଏଇଟା ଗୋଟେ କେନ୍ତା ହବ?
ଏଇଟା ଗୋଟେ ଅଛି।
ହଁ, ତ ଏଇସବୁ ଆଉ ସେଇ ସବୁ ସେ ଲାଇନ୍?
All of 40 rupees.
ଆଚ୍ଛା, ସବୁ ଯାକ 40।
From this corner to last corner, all of 40.
ହଁ, 40ରେ ବଢ଼ିଆ ହେଇଛି ନା?
ଏନ୍ତା ହେଲେ ତମକେ ଏନ୍ତାଟା ଦରକାର ନା।
ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ କଲେକ୍ସନ୍ ଅଛି। 40 ଟଙ୍କା ତ ମୋତେ ବଢ଼ିଆ ଲାଗୁଛି।
ଏଇଟା ଗୋଟେ।
ଏଇ ବ୍ଲାକ୍ କଲର ବଢ଼ିଆ ଅଛି ଦେଖ।
ଏଇଟା ଟୁକେଲ ମାନେ କିଣିବ।
ବଢ଼ିଆ ଅଛି। ଏଇଟା ବି ପେନ୍, ଏଇଠି ମୁଁ ଦେଖିଲି। ଆଉ ଏଇଟା ମିରର ଟିଂ ଟିଂ। ତ ଏଇଠି
ଏଇଟା ବି ପେନ୍।
ତ ବହୁତ ସାରା କ୍ଲଚର ବି ଅଛି। ଡୋରେମନ୍ ପେନ୍।
ପେନସିଲ।
ଏ ଛୋଟବେଳେ ଥିଲାବେଳେ ବେଶୀ କ୍ରେଜ୍ ଥିଲା ଏମାନଙ୍କର, ଏବେ ଆଉ ଇଚ୍ଛା ଲାଗୁନି, ଦେଖିଲେ ବି ଆଉ କିଣିବାକୁ ଇଚ୍ଛା ହଉନି। ପଛରେ ମୋ ମେଳାଟା ମୁଁ ଅଧା ବୁଲିକି ପଳେଇ ଆସିଲି, ମୁଁ ଆଉ ବୁଲି ପାରିବିନି। ସେ ଖାଲି ଚୁଡ଼ି ଦେଖେଇଲୁ, ତା ଚୁଡ଼ି।
ବିଜାର ଲାଗିଲାଣି ସେ।
ଚୁଡ଼ି କିଣୁଛି ଡବା ଡବା ଆଉ ଆମକୁ ଧରଉଛି, ବିରକ୍ତ ଲାଗିଲାଣି ପୁଣି ସବୁ। ଚାଲ ଯିବା ଜଲ୍ଦି ନା।
ଆହୁରି ଥରେ ଗଲେଣି।
ଏବେ ଆକ୍ଚୁଆଲି ଆମେ ବାହାରିଲୁ ଏବେ ଯିବା ପାଇଁ ଘରକୁ। ଏଇ ଜାଗାଟା ଟିକେ ବହୁତ ବଢ଼ିଆ ଲାଗୁଥିଲା ତ ଆମେ ପଳେଇ ଆସିଲୁ। ତ ଏବେ ଚାଲ ଯିବା ଘରକୁ, ତ ଘରେ ଯାଇକି ଦେଖିବା କ'ଣ ହେଉଛି। ଭଲ ଲାଗୁଛି। ୱାଓ, ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ସନସେଟ୍ ହେଉଛି। ଏବେ ମୁଁ ରେଡ଼ି ହେଇଗଲିଣି। ଏବେ ଟିକେ ଯେଉଁ କ'ଣ ଇମୋସନାଲ୍ ଟାଇମ୍ ପଳେଇ ଆସିଲାଣି। କ'ଣ ପାଇଁ ନା ମୁଁ ଘରୁ ଏବେ ଯିବି ଭୁବନେଶ୍ୱର, ଆଉ ଥରେ ଏବେ ଟ୍ରେନ୍ ଧରିବି, ପୁଣି ଭୁବନେଶ୍ୱର ଯିବି। ତ ଏବେ ଚେଞ୍ଜ ବଗେରା କରିକି ବାହାରିଲୁ ଆମେ ଚାଲିଲୁ। ସେ ଗୋଟେ କାନ୍ଦିଲାଣି ସେଇଠୁ, ଏବେଠୁ କାନ୍ଦିଲା। ରହ ଟିକେ ବଞ୍ଚି, ତା ଟ୍ରେନ୍ ଛାଡ଼ିଲେ କାନ୍ଦିବୁ।
ଆଡଭାନ୍ସ କାନ୍ଦିକି ସରେଇ ଦଉଛୁ।
ତ ଚାଲନ୍ତୁ, ଏବେ ଯିବା ଆମେ ଷ୍ଟେସନ। ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ। ମୋ ସାଙ୍ଗରେ କବୀର ବି ଆସିଛି ମୋତେ ଚିୟର ଅପ୍ କରିବା ପାଇଁ।
ଆଉ ରେଲୱେ ଷ୍ଟେସନ ପୁରା ଖାଲି ଖାଲି।
ହଁ, ଏବେ ସବୁ ଆସିବେ। ତ ଆମେ ଏବେ ଯାଉଛୁ। ମୁଁ ଆପଣଙ୍କୁ କୋରାପୁଟ ଷ୍ଟେସନ ଦେଖାଉଛି। ଦେଖିପାରୁଥିବେ, ଜଣେ ଆସିଛନ୍ତି ମୋତେ ଛାଡ଼ିବାକୁ, ବଟ୍ ଯିବାକୁ ଇଚ୍ଛା ହଉନି କୋରାପୁଟ ଛାଡ଼ିକି ଏବେ। ସେଇଠି ଥିଲେ ଏଇଠି ଆସିବାକୁ ଇଚ୍ଛା, ସେଇଠି ଥିଲେ ଏଇଠି ଆସିବାକୁ ଇଚ୍ଛା ହଉନି, ଏଇଠି ଥିଲେ ସେଇଠି ଯିବାକୁ ଇଚ୍ଛା ହଉନି, ସେମିତି କିଛି ହେଇଯାଉଛି। ଇଏ ଚାହୁଁଛି ମୁଁ ରହିଯାଏ, ବଟ୍ ବହୁତ ଦିନ ରହିଗଲେଣି, ଆଉ ରହି ହବନି। ସେ ପାଠ କିଏ ପଢ଼ିବ ତୁ?
ମୁଁ ତ ଭାଗ ପଡ଼ିଦେବି।
ତ ଟ୍ରେନଟା ବି ଆଜି ଟିକେ ଲେଟ୍ ଅଛି ନା କ'ଣ, ଆଜି ଆସୁନି। ଷ୍ଟେସନରେ ଟିକେ ସ୍ମଲ୍ ଚେଞ୍ଜ ହେଇଗଲା କି 3 ନମ୍ବର ପ୍ଲାଟଫର୍ମରେ ଲାଗିବ, 1 ନମ୍ବର ଲାଗିନି। ତ ଆମେ ଯାଉଛୁ ସବୁ ଯାତ୍ରୀଗଣ ଯାଉଛୁ ଆମେ।
ବର୍ତ୍ତମାନ ଶିବାନୀ ଦିଦି ଟିକେ କାନ୍ଦୁଛନ୍ତି।
କାନ୍ଦୁଛି ଏଠି ବସିକି। ଥାଉ ଥାଉ ଥାଉ, ସବୁ ଲୋକ ଟିକେ।
ଏଇ ଚାଲ ଯିବା ସେତିକି।
ଦିଦି।
ଟ୍ରେନ ଛାଡ଼ିଦବ ତାଙ୍କୁ।
ଦିଦି, କାନ୍ଦନି, ଗୁପଚୁପ ଖାଇକି ଯିବା ହେଲା।
ଦିଦି, କାନ୍ଦନି।
ସେତିକି ସେତିକି, ଆଉ କାନ୍ଦରେ କାନ୍ଦରେ।
ଦିଦି, ଗୁପଚୁପ ଖାଇବା, ନାଇଁ କାନ୍ଦ।
ଦୌଡ଼, ଏ ଦୌଡ଼ନି, ପଡ଼ିବ ପଡ଼ିବ ୟାର। ବାଏ ବାଏ, ମିସ୍ you ଏବେଠୁ।
ତ ବାବା ମୋତେ ଦେଖା କରିବା ପାଇଁ ରାୟଗଡ଼ା ଷ୍ଟେସନରେ ବି ଆସିଥିଲେ ତ, ବଟ୍ ସେଦିନ ଟ୍ରେନ୍ଟା ଟିକେ ଟିକେ ଟାଇମ୍ ହିଁ ରଖିଲା ଆଉ ଛାଡ଼ିଦେଲା। ତ ମୁଁ ବି ଯାଉଛି, ତ ବାବା କହୁଛନ୍ତି ଭିତରକୁ ଯା ବୋଲି। ତ ଏଇଠି ହିଁ ବ୍ଲଗ୍ ମୁଁ ଏଣ୍ଡ କରୁଛି। ଏନ୍ତା ଦେଖିବା ପାଇଁ thank you so much. ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।